ତ ଏବେ ରୁମ ରୁ ବାହାରି ଗଲୁ, ଏବେ ମନ୍ଦିର ସାଇଡ ରେ ଯାଉଛୁ ସି ବିଚ୍। ଘୋଡା ରେଟ୍ କେତେ ଟଙ୍କା? ଘୋଡା ଦେଖନ୍ତୁ ଘୋଡା। ଆଉ କିଶୋର ହାଫ ପ୍ୟାଣ୍ଟ ଆଣିବା ଭୁଲି ଯାଇଛି। ମୁଁ କହିଲି ଗୋଟେ ହାଫ ପ୍ୟାଣ୍ଟ କିଣେ, 100 ଟଙ୍କା ପଡିବ। ସେ କହୁଛି ନାଇଁ, ମୁଁ ଟପାଲ ପିନ୍ଧିକି ଗାଧେଇ ପକେଇ। ତ ଏବେ ଆମର ପିଲାମାନେ ବସି ପଡିଲେଣି, ଗୋଟେ ଡୋଳା ବୁଲା ଗେଟ୍ ପାଖରେ ଗୋଟେ ଫଟୋ ଉଠେଇଦବା। ଏଇନା ସାମ୍ନାରେ ଚପଲ ଦୋକାନ, ଖେରେ ଗଗନ। ଆମେ ଯୋଉ ନରେନ୍ଦ୍ର ପୋଖରୀ ସେଇଟା ଏବେ ପାର କଲୁ, ଆଗକୁ ସେତୁ ଗଙ୍ଗା ଆସିବ।
ଭାଷା ବାହାରିବ, ମୁଁ ତତେ ନେଇପାରିବି ତୁ।
ଫଟୋ ସୁଟ୍ ଚାଲିଛି। Hero hero. ଜୟ ବଜରଙ୍ଗବଲି। Hi everyone, welcome back to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଆମର ସେକେଣ୍ଡ ଭିଡ଼ିଓ ଦେଖିଥିଲ କେମିତି ହେଇଛି, ନିହାତି ଏ ଭିଡ଼ିଓ ମଧ୍ୟ କମେଣ୍ଟ କରିଦବ। ଆଉ ଏବେ ଆମେ ରୁମ୍ ପଳେଇ ଆସିଲୁଣୁ। କଣ ହେଇଥିଲା ସେ ଭିଡ଼ିଓ ତ ପରିସ୍ଥିତି ଆପଣମାନେ ଜାଣିଥିବ। ଆଉ ରୁମ୍ ଟାରେ ଗୋଟେ ଟୁଟେ ଦବ ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଦି ଜଣ ଶୋଇବା ଭଳିଆ ବେଡ୍ ଗୋଟେ ମିଳିଛି, କିନ୍ତୁ ଆମେ ପାଞ୍ଚ ଜଣ ଆଡଜଷ୍ଟ ହେଇଛୁ। ଆଉ ରୁମ୍ ଟା ଫ୍ୟାନ୍ ଗୋଟେ ଅଛି, ବୋର୍ଡ ଦିଟା ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ନାଇଁ ତିନିଟା ବୋର୍ଡ ଅଛି, ମିରର ଗୋଟେ, ଏ ସବୁ ଅଛି। ବୋର୍ଡ ତିନିଟା, ଫ୍ୟାନ୍ ଗୋଟେ ଅଛି। ଟଏଲେଟ ଟା ଟିକେ ଦେଖିବେ ଆପଣ। ହଁ, ଟଏଲେଟ ଟା ଏଇଟା ମାନେ ଫ୍ରେଶ ଅଛି, ସଫା ସୁତୁରାଟା। ତ ଏମିତି କିଛି ଥିଲା ଆମ ରୁମ୍ ଟା। ଏବେ ପିଲାମାନେ ସବୁ ପ୍ଲାନିଂ କରୁଛନ୍ତି ଡାଇରେକ୍ଟ ବିଚ୍ କି ଯିବା। ତ ବିଚ୍ କି ଯିବା, ବିଚ୍ ରୁ ଆସିଲା ପରେ ଡାଇରେକ୍ଟ ଯିବା ମନ୍ଦିର, ମନ୍ଦିର ଯିବା। ତ ଏବେ ଚାଲ ଟିକେ ଫ୍ରେଶ ହେଇଯିବା, ଲାଟ୍ରିନ୍ ଯିବା, ଟଏଲେଟ 2 ନମ୍ବର ଟିକେ କରିକି ଆସିବା।
ହୋଟେଲ ଯାଇଥିଲୁ, ବିକାଶ ତିନି ଥର ମାଗିକି ଖାଇଛି, ଗଗନ ଚାରି ଥର ମାଗିକି ଖାଇଛି।
ନା, ମୁଁ ଛଅ ଥର, କିନ୍ତୁ ଆମେ କେବେ ମାଗିନୁ। ଗୋଟେ ଥର ସବୁ ହେଇଯାଇଛି। ତୁ 80 ଟଙ୍କାରେ ଖାଇବା ବହୁତ ବେଷ୍ଟ ଥିଲା।
ରୁମ୍ ଟା 500 ଟଙ୍କା କିଏ ଦେଇଥିବ କମେଣ୍ଟ କର।
500 ଟଙ୍କା କି?
ଆଉ?
600 ଟଙ୍କା।
600 ଟଙ୍କା।
ଯାହାକୁ ନମ୍ବର ଦରକାର କମେଣ୍ଟ କରିବ।
ହ୍ୟାଲୋ।
ତ ଗାଇସ୍, ଆମର ଗୋଟେ ଛୋଟିଆ ବେଡ୍ ମିଳିଯାଇଛି। ଆଉ ବେଡ୍ ରେ କିଏ କିଏ ଶୋଇବେ, ଆମର ଗୋଟେ ଗେମ୍ ଟେ ଖେଳା ହବ, ଯିଏ ଜିତିବ ସେ ବେଡ୍ ରେ ଶୋଇବ। କଣ ଗେମ୍ ଟା?
ଆଧାର କାର୍ଡ ଆଙ୍କେ ଦେଇଛନ୍ତି, ସିଏ ଦେଇଛି।
ଆଧାର କାର୍ଡ ନାଇଁ ରେ ବାବୁ।
ଆମେ ଦି ଲୋକ ଆଧାର କାର୍ଡ ଦେଇଛୁ, କିଶୋର ମୋର। ତ ଆମେ ଦି ଲୋକ ସିଓର କନଫର୍ମ ହେଇଗଲୁ। ଆଉ ଆଙ୍କ ତିନି ଲୋକ ଭିତରୁ ଷ୍ଟୋନ ପେପର ସିଜର ଖେଳି ଆଙ୍କ ତିନି ଲୋକ ଭିତରୁ ଯିଏ ଜିତିବ ସିଏ ବେଡରେ ଶୋଇବ।
ମୋବାଇଲ କ୍ୟାମେରା ସମ୍ଭାଳି।
ମୋର ମୋର ଏଇ ସାଇଡ ଫେନ୍ସିଟା ଜାଗାଟା ପୁରା, ଆଉ ବାକି ତାଙ୍କେ ଯିଏ କଣ କରୁଛି କରୁଛି, ମୋର ଆଉ ଦରକାର ନାହିଁ।
ନହେଲେ ଅଧା ମଧା କଲମ ଅଧା।
ଆଉ ଅଧା
ମୋବାଇଲ ୱାଲପେପର ଦେଖ ରେ ଦେଖେ।
ଫାଷ୍ଟ ବ୍ଲଗରେ ୱାଲପେପର ଦେଖିଥିଲା କେମିତି। ତ ଏବେ ରୁମ ରୁ ବାହାରି ଗଲୁ, ଏବେ ମନ୍ଦିର ସାଇଡ ରେ ଯାଉଛୁ ସି ବିଚ୍। ସି ବିଚ୍ ରେ ଟିକେ ମଜା ହବ। କେମିତି କଣ ମଜା ହବ ଆପଣ ମାନେ ଆଗକୁ ବ୍ଲଗ ଟା ଦେଖନ୍ତୁ, ଜାଣିପାରିବେ।
କିଛି ଦେଖିପାରିବନି।
ହଁ?
ଅନ୍ଧାର ହେଇଯିବ, 5ଟା ହେଲାଣି, କଣଟା ଦେଖିବେ ତାଙ୍କେ?
ନାଇଁ। ଆଉ ମନ୍ଦିରଟା ଦେଖନ୍ତୁ, ମନ୍ଦିର ବୁଲିବା ବୁଲିବା ଆଉ କିଛି ସମୟ ପରେ। ଫାଷ୍ଟ ଯିବା ସି ବିଚ୍। ଭାଇ, ପୁରୀ ଭଳିଆ ଜାଗାକୁ ଆସିକି କଣ ସେଟା ଗାଡିରେ ଟିକେ ବୁଲା ଚାଲା କଲେ ଟିକେ ଅଧିକ ଟାଇମ ବୁଲି ପାରିବ। ଗୋଟେ 5 କିଲୋମିଟର ଏବେ ମାନେ ରୁମ ରୁ ସି ବିଚ୍ ଗୋଟେ 2 କିଲୋମିଟର ହବ, ଟିକେ ରାସ୍ତା ଚଲେଇ ଦେଲେଣି, କଣ କରିବା ଆଉ ମାନେ। ତ ଦେଖନ୍ତୁ କେମିତି ସମସ୍ତେ ଚାଲି ଚାଲି ଯାଇକି ଆସିଛନ୍ତି। ତ ଏବେ ଆମେ ସି ବିଚ୍ ପାଖକୁ ପଳେଇ ଆସିଲୁଣୁ। ଆଉ କିଶୋର ହାଫ ପ୍ୟାଣ୍ଟ ଆଣିବା ଭୁଲି ଯାଇଛି। ମୁଁ କହିଲି ଗୋଟେ ହାଫ ପ୍ୟାଣ୍ଟ କିଣେ, 100 ଟଙ୍କା ପଡିବ। ସେ କହୁଛି ନାଇଁ, ମୁଁ ଟପାଲ ପିନ୍ଧିକି ଗାଧେଇ ପକେଇ। ଆଉ ତ ଦେଖିବା ସେ ଟପାଲ ପିନ୍ଧିକିରି ଗାଧେଇ ପାରୁଛି କି ତା ଟପାଲ ଖସି ଯାଉଛି କି ତା ଚଡି ଭିଡି ଯାଉଛି।
ଚପଲ ଖସୁ କି ଦାରେ ସେ ମୋର ମୋ କାମ ମୁଁ ଦେଖିନି କି?
ଏଠି 100 ଟଙ୍କାରେ ନାଇଁ ନାଇଁ, ହଳ 150 ନାଇଁ, ହାଫ ପ୍ୟାଣ୍ଟ ପର୍ସନାଲ ଗୋଟେ ପ୍ୟାଣ୍ଟ ମିଳୁଛି 100 ଟଙ୍କା।
ହଳ 150 ମିଳିବ, ମୁଁ କହିଲି
ମୁଁ କହିଲି ପ୍ୟାଣ୍ଟ ଗୋଟେ କିଣେ, ନାଇଁ ନାଇଁ, ମୁଁ କିଣିବାର ନାହିଁ, ମୁଁ ଟପାଲ ପିନ୍ଧିକି ଗାଧେଇ ପକେଇ। ତ ଦେଖିବା ସେ କେମିତି ଟପାଲ ପିନ୍ଧିକି ଗାଧଉଛି, ଆମେ ବ୍ଲଗଟାକୁ ଦେଖିବା ଆଗକୁ। ତ ଏବେ ତାକୁ ଏତିକି ବେଜିତ କଲା ପରେ ସେ ଏବେ ରାଜି ହେଇଛି ଗୋଟେ ହାଫ ପ୍ୟାଣ୍ଟ କିଣିବାକୁ। ଏବେ ଗୋଟେ ଦୋକାନଟେ ଦେଖିବା କୋଉଠି ହାଫ ପ୍ୟାଣ୍ଟ ମିଳିବ। ଏଇଠି ଏ ସାମ୍ନାରେ ଗୋଟେ ହାଫ ପ୍ୟାଣ୍ଟ ଦୋକାନ ଅଛି, ହାଫ ପ୍ୟାଣ୍ଟ ଗୋଟେ କିଣିବ କିଶୋର। ଭାଇନା, ପ୍ୟାଣ୍ଟ କେତେ ହାଫ ପ୍ୟାଣ୍ଟ? କୋଉଟା ଗୋଟେ ଧରଦେ, ପିନ୍ଧୁ ଗାଧୋ।
କୋଉଟା ଗୋଟେ?
ଭାଇନା, ହାଫ ପ୍ୟାଣ୍ଟ ଅଛି ଏତିକି ଏକା, ଆଉ ନାଇଁ? ଏଇଟା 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 ଧର, ଏଇଟା ଧରେ, ଭାଲିଆ ପଦରୁ ଯୋଉ କଷ୍ଟ ଲାଗିବ। ଖାଲି ବେକାର ବେକାର। ଇଏ ଖାଲି ବଡ ଦାଡିଆ କହିବା ଲୋକଟା ଗୋଟେ ହାତରେ ଗୋଟେ କରିକି ଦେଖଉନି।
ମୁଁ ହାଫ ପ୍ୟାଣ୍ଟ ଆଣିଛି ଲାଗି।
ହାଫ ପ୍ୟାଣ୍ଟ ଆଣିଛି ଦେଖିବା।
ଖାଲି କଣ୍ଟେଣ୍ଟ ବନେଇବା ମାନେ କଣ୍ଟେଣ୍ଟ ଗୋଟେ।
ହଉ, ମୁଁ ଆଗକୁ ବ୍ଲଗଟା ବନେଇନି, ଆପଣ ଦେଖିନି ଟପାଲ ପିନ୍ଧିକି ଗାଧଉଛି କି ହାଫ ପ୍ୟାଣ୍ଟ ପିନ୍ଧିକି ଗାଧଉଛି। ଆଗକୁ ଦେଖ, ଆଗକୁ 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 କେମିତି ହଉଛି। ଗାଁରେ ଆସିଲା ବେଳୁ ସୁ ପିନ୍ଧିକି ଆଇଲା। ମୁଁ କହିଲି ଆପଣ ସୁ ପିନ୍ଧନା, ବହୁତ ହଇରାଣ, ମାନେ ସି ବିଚ୍ ଗଲେ କୁଆଡେ ବୁଲାବୁଲି କରେ। ସେ ମତେ କହିଦେଲା କି ଗଲେ ସମୁଦ୍ର କୂଳ ଗୋଟେ ଚପଲ ହଳେ କିଣିଦେବି। ଏଇଠି ଦେଖନ୍ତୁ ସାମ୍ନାରେ ଚପଲ ଦୋକାନ। ମୁଁ କହିଲି ଗଗନ, ଚପଲ କିଣୁ ରେ, କିଣୁ ରେ?
ଚପଲ କେତେ ଟଙ୍କା କିଣୁ ଲୋକ?
ଏବେ ଚପଲ କିଣୁଛି କି ତାର କଥାଟା ଖାଲି ବଡ ଦାଡି ଏବେ ଧରା ପଡିଯିବ, କାହିଁକି ନା ସାମ୍ନାରେ ଚପଲ ଦୋକାନ, ପାଖରେ ଗଗନ। ଚପଲ କିଣୁଛି କି ନାଇଁ ଧରା ପଡିଯିବ। କିଣୁ ନା ପଳା।
କଣ୍ଟେଣ୍ଟ ବନେଇବାକୁ ଗଲେ କଣ
କଣ୍ଟେଣ୍ଟ ବନେଇବା ହେଇଛି। ହଉ ରହ।
ସୁ ପିନ୍ଧି ଆସି ସୁ ପିନ୍ଧି ଗାଧେଇବ ବୋଲି।
ମତେ ଗାଁରେ କହିଲା ଚପଲ ଗଲେ ସମୁଦ୍ର, ମାନେ ସମୁଦ୍ର ନାଇଁ, ପୁରୀରେ ଗଲେ ଚପଲ କିଣିବା। ମାନେ କିଏ ଗୋଟେ କିଶୋର ଗୋଟେ, ଆପଣ ମାନେ ଜାଣିଥିବେ ଏମାନଙ୍କର କଥା ଖାଲି ବଡ ବଡ, ହାତରେ କୋଉଟା ବି ହବନି। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ଏବେ କିଶୋର ଆସିଲା ଦୋକାନକୁ, ଗୋଟେ ହାଫ୍ ପ୍ୟାଣ୍ଟ ମାଗୁଛି, 120 ଟଙ୍କା କହିଛି। ଏବେ ଦେଖିବା କିଣି ପାରୁଛି କି ନାହିଁ, କଣ ହବ ଧରା ପଡିବ। ବାପାଙ୍କ ଦୋକାନରୁ ଆସିବ ଆମେ ଚପଲ ପ୍ୟାଣ୍ଟ କିଣିବାକୁ। ପ୍ୟାଣ୍ଟ ଏବେ ଚୁଜ୍ କରିଛି ସେ କୋଉଟା ଗୋଟେ ଭଲ ଭଲ ପ୍ୟାଣ୍ଟ ଗୋଟେ ଦେଖିକି କିଣିବ, କାହିଁକି ନା ସେ ପ୍ୟାଣ୍ଟ ନେଇକି ଆସିନି ଗାଁରୁ। ହେଲେ ଠିକ ହେଲା, ଗୋଟେ ହାତରେ ଗୋଟେ କରିକି ଦେଖଉନି।
ମୁଁ ହାଫ ପ୍ୟାଣ୍ଟ ଆଣିଛି ହେଲା କି?
ହାଫ୍ ପ୍ୟାଣ୍ଟ ଆଣିଛି, ଦେଖିବା।
ଖାଲି କଣ୍ଟେଣ୍ଟ ବନେଇବା ମାନେ କଣ୍ଟେଣ୍ଟ ଗୋଟେ।
ହଉ, ମୁଁ ଆଗକୁ ବ୍ଲଗଟା ବନେଇନି, ଆପଣ ଦେଖିନି ଟପାଲ ପିନ୍ଧିକି ଗାଧଉଛି କି ହାଫ୍ ପ୍ୟାଣ୍ଟ ପିନ୍ଧିକି ଗାଧଉଛି। ହେଲେ କିଣିଦେଲା ପ୍ୟାଣ୍ଟ। ଆଉ କିନ୍ତୁ କହୁଥିଲା ମୁଁ ପ୍ୟାଣ୍ଟ ଧରିକି ଆସିଛି ଘରୁ, ରଜ ଗଲେ ଦେଖୁ ଦେଖିଲା ସେ କିଣିଲା ଆଗା। ଗୋଟେ ବଦଳରେ ଦି ତିନିଟା ପଲିଥିନ୍ ଦେଇଦେଲେ ମତେ ଆହୁରି ଭଲ ହବ ଆପଣଙ୍କର।
ଗୋଟିଏ ଦେଇଦବା, ସବୁଥିରେ ରହିବ।
ହଁ, ଠିକ ଅଛି। ବାପା ଏକ ନମ୍ବର।
ଆରତି ଗୁପ୍ତା।
ବାପା, ବାଏ ବାଏ କରିଦେ ବ୍ଲଗଟା।
Guys, ଆମେ ଆସି ପହଞ୍ଚି ଯାଇଛୁ ଏଠି ଆମର ପୁରୀ ସି ବିଚ୍ ରେ। ବହୁତ ବଡ ବି ଏଇଟା, ବହୁତ ଲୋକଙ୍କ ଭିଡ ବି ଆଜି ଅଛି। ଦେଖନ୍ତୁ, ଏପଟ ସାଇଡ ରେ ବଡ ବଡ ହୋଟେଲ ଗୁଡା, ଲଜ ଗୁଡା। ଆପଣ ମାନେ ଯଦି ଅଧିକ ଏକ୍ସପେନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ରହିପାରିବେ। ଯଦି କମ ରେ ରହିବାକୁ ଚାହୁଁଛନ୍ତି, ତାହେଲେ ସେଇଠି ହିଁ ରହିପାରିବେ।
ଏବେ ଆମେ ପହଞ୍ଚି ଗଲୁ ଆସି ସି ବିଚ୍ ରେ, ଯାହାକି ପୁରୀ ବିଚ୍। ଘୋଡା ଦେଖନ୍ତୁ, ଘୋଡା।
ବଡ ବଡ।
ଓଟ ଦେଖିବେ, ଓଟ, ଓଟ, ଘୋଡା, ଓଟ ସବୁ ଯାହା ବି ଆସିଛି ସବୁ ଆଭେଲେବଲ ଅଛି। ଆପଣ ମାନେ ଫୁଲ ଏନ୍ଜୟ କରିବା ପାଇଁ ଏକ ସ୍ପେଶାଲ ଜାଗା, ଯାହାକି ହଉଛି ସି ବିଚ୍।
ଭଲ ଅଛି ମାନେ।
ତ ଏବେ ଦେଖନ୍ତୁ କେମିତି କଣ ହଉଛି ସି ବିଚ୍ ରେ। ବର୍ଷା ପାଗଟା ଅଛି, ସେଥିପାଇଁ ଟିକେ ଗାଧୋଇବା ଭଲ ଲାଗିବ। ଟିକେ ବର୍ଷା ଯଦି ଝିପ ଝିପ ମଧ୍ୟ କରିଦେତା, ଟିକେ ଭଲ ଲାଗନ୍ତା। ଆଉ ଏଇଟା ଆମର ଶାନ୍ତନୁ ସାର୍, ଗଗନ ଭାଇ, ଗଗନ ସାର୍, ଗୌରା।
ଯାହା ଦେଖ, ସେଇଟା ଦେଖା, ସେଇଟା କଣ ବନେଇଛି?
କୋଉଠି? ଆଉ ଗୋଟେ, ଆରେ ଆରେ, ଆଉ ଗୋଟେ ବାଲିରେ ଯୋଉ ଆପଣ ଦେଖିଥିବେ ସବୁଦିନ ଭାଇରାଲ ଥାଉଛି, ବାଲିରେ କିଏ ଗୋଟେ ଜଗନ୍ନାଥ କି ଗଣେଶ କେମିତି କଣ ବି କିଏ ଗୋଟେ ଷ୍ଟାଚୁ ଗୋଟେ ବନଉଛି। ଏବେ ପୁଣି ଗୋଟେ ଏଇଠି ବନେଇଛନ୍ତି। ପଛ ଦେଖନ୍ତୁ, ଆପଣ ଗେସ୍ କରନ୍ତୁ, ଜଲ୍ଦି ନା ଗେସ୍ କରନ୍ତୁ କି କଣ ସେଇଟା ହେଇଥିବ। ଏବେ ଚାଲିଛି, ପେଣ୍ଟିଂ ଚାଲିଛି ଏବେ।
କାନ୍ତାର ଶିବ ମହାପ୍ରଭୁଙ୍କର ଚାଲିଛି। ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ନୁହଁ ଯେ, ଫଟୋ ଉଠେଇଲେ ଡୋନେସନ କରିବାକୁ ପଡିବ।
ନାଇଁ, ଫଟୋ ଉଠୁନି, ବ୍ଲଗ ହଉଛି।
ବ୍ଲଗ ହଉଛି, ତମେ ଲାଇକ୍ ତମକୁ ମିଳିବ ନା ଆମକୁ କଣ ମିଳିବ?
ଘୋଡ଼ା ରେଟ୍ କେତେ ଟଙ୍କା ଭାଇ?
100 ଟଙ୍କା।
100 ଟଙ୍କା। କେତେ କେତେ ମିନିଟ୍? 200
200 ମିଟର 100 ଟଙ୍କା।
କଣ?
କିଛି ମାରିବନି ନା ମାନେ?
ଏ ଅଣ୍ଡାଲ ଦେଲା, ଅଣ୍ଡାଲ ଦେଲା। ଇଏ ଗଗନ ଘୋଡ଼ାକୁ ଛୁଇଁ ଦେଇଛି, ସେଥିପାଇଁ ଆଜି ଗଲେ ସେ ପାଟିରେ ଦବ। ଆଉ ଘୋଡ଼ା ରାଉଣ୍ଡ 100 ଟଙ୍କା, ସେଇଟା ଆମର ଆସିନି, ଆସିବ ଆଉ।
200 ମିଟର।
200 ମିଟର 100 ଟଙ୍କା। ଆମର ଟାଇମଟା ଆସିଲେ ସେଇଟାରେ ମଧ୍ୟ ବସା ଯିବ। ତ ଏବେ ଆମେ ବିଚ୍ ରେ ପହଞ୍ଚିକି ଦେଖିଲୁ, ସେଇଟା ଗୋଟେ ଷ୍ଟାଚୁ ଗୋଟେ ବନେଇଛି, ଦେଖିଲେ ଆପଣ ମାନେ। ଶାନ୍ତନୁ ଏଇଟା ଗୋଟେ କଣ କଳା କାରନାମା କଲାଣି, ଦେଖନ୍ତୁ। କଣ ରେ ଏଇଟା?
ଆରେ କମ୍ପ୍ଲିଟ ହେଲେ ଜାଣିନୁ କି?
ଡୋଳା ବୁଲା କାହିଁକି ହବ ତ?
ଏଇଟା ଡି, ଏଇଟା ଓ, ଓ ଆଉ ଲାଟା ହବ ଆଉ। ତ ଏବେ କପଡା ଚେଞ୍ଜ କରି ଯାଇ ଦି ଥର ମାନେ କୂଳରେ ନହରଟାକୁ ଭାଙ୍ଗିକିରି ଆସିଲେ ଟିକେ ମଜାଟା ଲାଗିବ। କପଡା ଚେଞ୍ଜ ହେଇଗଲା, ଦେଖନ୍ତୁ ଟିକେ ଓଟୋରେ ଯାଉଛି କପଲ ଗଡି। ଆଉ ଆମର ଏଠି ଡୋଳା ଗ୍ୟାଙ୍ଗ କମ୍ପ୍ଲିଟ। ଡୋଳା ସେଟା କଣ ଶାନ୍ତନୁ? ଆରେ ଡୋଳା ହେଲା ଏଇଟା ଆଉଥରେ କଣ କରୁ?
ଡୋଳା।
ଆଁ, ଡୋଳା ଏଇଟା କଣ ରେ? I ଡୋଳା ବୁଲା କରୁ ରେ। ଆରେ ବେଶୀ ଲମ୍ବା ହେଇଯିବ ରେ, ଖାଲି ଡୋଳା ମାନୁ। ତ ଡୋଳା ବି ଲେଖିଛି। ଆମେ ଟିକେ ଯାଇକିରି ସାଇକେଲ ପଛଲି ଟିକେ ବୁଡିକିରି ଆଉଛୁ ସମୁଦ୍ର କୂଳରୁ, ତାପରେ ଦେଖିବା ଆଉ ଡୋଳା ବୁଲା ଗ୍ୟାଙ୍ଗ। ତ ଏବେ ଯାହା କିଛି ବୁଲିବା କଥା ବୁଲିଲୁ। ଦେଖ, ଗଗନ ଉପରକୁ କିଶୋର ବାଲି ଫଙ୍ଗାଲା, ନାଇଁ, କିଶୋର ଉପରକୁ ଗଗନ ବାଲି ଫଙ୍ଗାଲା। ସିଏ ମୋର ଅବସ୍ଥା କଣ କରୁଛି ଦେଖ, ଏଇ ଦେଖ। ଆଉ ଏବେ ଆମର ସିଆଡେ ବୁଲାବୁଲି କରି ଆସିଲା ବେଳୁ ଆମର ଶାନ୍ତନୁ ସାର୍ ଆମର ଡୋଳା ବୁଲା ଗ୍ୟାଙ୍ଗ ପୁରା କମ୍ପ୍ଲିଟ କରିଦେଇ ଆଗରୁ ଦେଖନ୍ତୁ। ଡୋଳା ବୁଲା ଆପଣମାନେ ଇଂଲିଶ ଲେଖା ଯାଇଛି, ଯେ ପଢି ପାରୁଥିବ ଭଲ କଥା, ନହେଲେ
ମନରେ ଯାହା ବୋଲେ ତାହେଲେ ଲେଖିଦେଉଛି।
ନହେଲେ ମୁଁ କହିଦଉଛି, ଆମର ଲେଖା ହେଇଛି ଡୋଳା ବୁଲା, ଯାହାକି ଆମର ଗ୍ୟାଙ୍ଗର ନାଁ ହଉଛି ଡୋଳା ବୁଲା ଗ୍ୟାଙ୍ଗ। ଡୋଳା ବୁଲା କଣ ପାଇଁ ଲେଖା, ମାନେ ଡୋଳା ବୁଲା କଣ ପାଇଁ ଦିଆହେଇଛି ପଚାରିଲ। ହେଇଠି ଇଏ ଦେଇଛି, ଡୋଳା ବୁଲା କଣ ଦିଆହେଇଛି ରେ?
ଭାଇ, ତୁ ରଖ, ଫଟୋ ଉଠା।
ଡୋଳା ବୁଲା ଦେଇଛି କଣ କହୁନୁ?
ତା ପଛରେ ପୁରା ଇତିହାସ ଅଛି। ଡୋଳା ବୁଲାର ସଭାପତି କିଏ? ସେ ହଉଛି ସିଲୁ। ସେ ଆଇନି, ସେ ଗୋଆରେ ଅଛି।
ଆଉ ଇଏ ଖାଣ୍ଡି ତ ହିରୋ ଭଳିଆ ହଉଛି ଆଉ।
ଏଟା ହଉଛି କନ୍ୟା କାରିଗର ହଉଛି ମୁଁ।
ହଁ, କଦଳୀଟା ତୁ କୋଉଠି ଶାନ୍ତୁରୁ ବନେଇଛି। ଯାଇକିରି ଆମେ ଯାହା ଡ୍ୟାଙ୍ଗ କଥା ଡେଉଁଥିଲୁ, ଶାନ୍ତୁରୁ ବନେଇଛି। ଭାଇ, ଆମର ଗୋଟେ ଫଟୋ ଉଠେଇ ଦଉଛି, ଉଠେଇଦବ? ଚାଲ ଜଲ୍ଦି ବସ। ତବେ ଆମର ପିଲାମାନେ ବସି ପଡିଲେଣି, ଗୋଟେ ଡୋଳା ବୁଲା ଗ୍ୟାଙ୍ଗ ପାଖରେ ଗୋଟେ ଫଟୋ ଉଠେଇଦବା। ନା ନାଇଁ, ଏବେ କ୍ଲିୟର ଆସିବ।
ଆରେ ଆସିବ ନହେଲେ ଲେଖାଟା ଆସିବ ନହେଲେ।
ଆଁ?
ଲେଖାଟା ଆସିବ ନହେଲେ।
ସରି। ଏବେ ଆମର ଫଟୋ ଉଠା ସବୁ କମ୍ପ୍ଲିଟ ହେଇଗଲା। ଏବେ ଆମର ଡୋଳା ବୁଲାଟାକୁ ମିଟେଇବା ଟାଇମ ଆସିନି। ନାଇଁ ରେ, ମିଟେନ ରେ।
ଯେମିତି ମୋ ବିକାଶ ଭାଇ କହିଥିଲା, ଯେମିତି କହିଥିଲେ ବିକାଶ, ଆମେ ପୁରୀ ବିଚ୍ ଗଲୁ, ସେଇଠି ବହୁତ ମଜା ହେଲା, ଲହଡି ବି ଭାଙ୍ଗିଲୁ।
ଆଉ ଟିକେ ଜୋରରେ।
ହେଲା, ଲହଡି ଭାଙ୍ଗିଲୁ। ଏବେ ଲହଡି ଭାଙ୍ଗିକି ପୁରୀ ବିଚ୍ ସବୁ ପୁରା ପୁରା ବୁଲାବୁଲି କରିକି ଏବେ ଫେରୁଛୁ। ଆଗରେ ଯାଉଛନ୍ତି ଶାନ୍ତନୁ ଗୌରାର, ଶାନ୍ତନୁ ଗୌରା।
ଆରେ
ଗଗନ ଭଞ୍ଜା ହେଲା।
ଇଆଡ଼େ ଭାଇ ଦେଖିବା। ଆରେ ଚାଲିଟା ତୋର ଆଇଲେ।
ତ ଆମେ ପଳେଇ ଆଉଛୁ ଏବେ, ଗାଧା ପାଧା କରିବୁ, ରୁମରେ ଗାଧା ପାଧା କରିବୁ, ଗାଧେଇକି ପୁଣି ଆମେ ଠାକୁରଙ୍କ ଦର୍ଶନକୁ ଯିବୁ। ଠିକ ଅଛି, ତାପରେ ଦେଖିଦିଅ, ବିକାଶ ଛିଣ୍ଡି ଯାଇଥିଲା ତ ସିଏ ପେଙ୍ଗେଇ ପେଙ୍ଗେଇ ଚାଲୁଛି। ଚାଲେ ଚାଲେ ଚାଲେ, ଦେଖ ତାର ଟିକେ ତାର ବର୍ତ୍ତମାନ ଠିକ ମାଡ ହେଇଯାଇଥିଲା, ତ ସିଏ ଚାଲି ପାରୁନି। ତାକୁ ଆମେ କହିଲୁ ଅଟୋରେ ଯା ହାରିଲି, ତ ସିଏ ଅଟୋରେ ଯାଉନି।
ଅଟୋରେ ହେଲେ ସିଏ କହୁଛି ତୁ ଏକୁଟିଆ ପଳା। ଏକୁଟିଆ କେବେ ଅଟୋ ବାଲା ନବ କି? ଆପଣ ଜାଣିଥିବେ, ଯଦି ଗ୍ରୁପ ଆସିଛି ଗୋଟେ 5-6 ଜଣ ହେଲେ ଗୋଟେ ଅଟୋ ବାହାରିବ ସମୁଦ୍ର କୂଳରୁ ମନ୍ଦିର ପାଖକୁ। ଏମାନେ କହୁଛନ୍ତି ଆମେ ଏନ୍ଜୟ କରିପାରୁଛୁ। ଏଇ ଟାଇପର ବର୍ଷାରେ ଆହୁରି ଡେଇଁକିରି ଆସିଛନ୍ତି ହାଲିଆରେ, ଚାଲି ପୁଣି ଆସିଥିଲେ ଚାଲି ଯାଉଛନ୍ତି। କଣ କରିବା ଭାଇ, ଆମେ ମୋଟା ଲୋକ, ଟିକେ ଟିକେ ଡଙ୍ଗଟା ଛିଡି ଯାଇଛି, ସେଥିପାଇଁ ଟିକେ ବହୁତ କଷ୍ଟରେ ଯାଉଛୁ। ଆଉ ନାଣ୍ଡିକାଳା।
ଶାନ୍ତନୁର ଗରାର କିଣିଦି ଗୋଟେ ଝିଅ ପଛରେ ଯାଉଛନ୍ତି ଦେଖ।
ଦେଖି ଦେଖି।
ଏ ଦେଖ। ଗଗନ ଗଙ୍ଗା କଣ କେମିତି କଣ ମାନେ ବେଳାଭୂମିର ସନ୍ଧ୍ୟାର ଦୃଶ୍ୟ କେମିତି ରହିଥିଲା ଗଗନ ସାର୍ ତମ?
ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ, କେବେ ବି ସମୁଦ୍ର ବିଚ୍ କିମ୍ବା ପୁରୀ ବୁଲିବାକୁ ଆସିଲେ କେବେ ସୁ ପିନ୍ଧିକି ଆସିନି। ଆସିବେ ଯଦି ଚପଲ ଗୋଟେ ମଧ୍ୟ ସାଥିରେ ନେଇକି ଆସିଥିବେ, ନହେଲେ ଏଇ ଟାଇପର ଅବସ୍ଥା।
ଭଲ ଲାଗୁଛି, ଏମିତି ଚାଲିବା ଭଲ ଲାଗୁଛି।
ଦେଖ, ବହୁତ ପିଲାମାନେ, ମାନେ ଏବେ ପିଲାମାନେ ଯାଉଛନ୍ତି ପୁରୀ ବିଚ୍, ଆପଣ ଯାଇପାରୁଥିବେ। ବହୁତ କପଲ ବି ଯାଉଛନ୍ତି। ତମେ ହେଲେ କପଲ ସହିତ ଆସିପାରିବ, କିଏ କିଛି କହିବନି।
ନାଇଁ, କପଲ ସାଙ୍ଗରେ ଆସିଛ, ଯାହା ସାଙ୍ଗେ ତ ବାହା ହବ ତା ସାଙ୍ଗରେ କେବେ ଆସିବନି। ଯଦି ଆମର କିଏ ଗର୍ଲଫ୍ରେଣ୍ଡ ଥିବ ତାକୁ ନେଇକି ଆସିବ, ଯାହା ସାଙ୍ଗେ ଲାଇଫ ଟାଇମ ରହିବ ତାକୁ କେବେ ନେଇକି ଆସିବନି, କାହିଁକି ନା ପୁରୀକି ଆସିବା କଥା ନାହିଁ, ଯାହାକି ଆମ ପୂର୍ବ ପୁରୁଷ ଲୋକମାନେ କହିଛନ୍ତି। ଆମେ ଯୋଉ ନରେନ୍ଦ୍ର ପୋଖରୀ ସେଇଟା ଏବେ ପାର କଲୁ, ଆଗକୁ ସେତୁ ଗଙ୍ଗା ଆସିବ। ସେତୁ ଗଙ୍ଗା ଟିକେ ଯାଇ ଗୋଡ ହାତ ଧୋଇ ଆଉ ସେଟା କି ଗଙ୍ଗା?
ଲମ୍ବା ଲମ୍ବା ନାଡେ।
ଶ୍ଵେତ ଗଙ୍ଗା, ସେଇଟାକୁ ଯିବା କିରେ?
ସେଟା ଆଗରେ ଅଛି।
ତ ମାନେ ସେ ଶ୍ଵେତ ଗଙ୍ଗା କି ସେତୁ ଗଙ୍ଗା ମୋର ପାଟିରେ ପଡୁନି, ସେଇଟାକୁ ଯିବା, ଦେଖିବା, ଗୋଡ ହାତ ଟିକେ ଧୁଆ ଧୁଇ ହବା, ରୁମ ଟାକୁ ଟିକେ ଯିବା, ଫ୍ରେଶ ଫ୍ରେଶ ହେଇକିରି ଟିକେ ବାହାରିବା ମନ୍ଦିରକୁ।
ଆସିଲୁ, ଟିକେ ମିଠା ଖାଇଲୁ, ପଇସା ଆମେ ଦଉଛନ୍ତି। କଣ କଣ ଖାଇଲୁ ରେ?
ଏ ରସଗୋଲା ଟିକେ ଖାଇଲୁ ଆଉ ଛେନା ଟିକେ ଖାଇଲୁ।
ଆଉ?
ଆଉ ଛେନା ପୋଡ଼ ଟିକେ ଖାଇଲୁ। କଣ କହୁଛି, 100 ଟଙ୍କା ଆଣା ହେଇଥିଲା, ସମାନ ହେଲା।
ତ ବିଚରୁ ଆସିଲା ପରେ ବି ଏମିତିକାର ଦୃଶ୍ୟ ଆପଣ ପାଇପାରିବେ, ମିଠା ବି ମିଳୁଛି। ଠିକ ଅଛି, କଣ ଖାଇବା? ପୋଡ।
ପୋଡ ଟିକେ ଖାଇଲେ କହୁଛି କଣ।
ଆଉ ଥରେ ପୋଡ ଖାଇଗଲେ ଆମର ଗଗନ ଭଞ୍ଜା କହୁଛନ୍ତି। ଆନ୍ଦୁନୁ କଣ କଣ?
ନା, ମିଠା ଏଇଟା ପସନ୍ଦ। ଏବେ ଆମେ ପହଞ୍ଚିଗଲୁ ଆସି ସମୁଦ୍ର ବିଚରୁ, ଏବେ ଆସି ପହଞ୍ଚିଲୁ ଜଗନ୍ନାଥଙ୍କ ମନ୍ଦିର ପାଖରେ। ଏବେ ଯିବୁ ରୁମରେ ଟିକେ ଗାଧା ପାଧା ହେଇକିରି ଆସିବୁ, ତାପରେ ମନ୍ଦିର ଦର୍ଶନ କରିବାକୁ ଯିବୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମେ ସମୁଦ୍ରରୁ କିଛି ବାଲି ନେଇକି ଆସିଛେ। ବାଲିରେ ଗଲେ ଯୋଉ ବାଲ୍ଟି ଦେଖିଥିବେ ଆପଣମାନଙ୍କୁ, ଗୋଟେ ଭିଡିଓ ଭାଇରାଲ ହେଇଥିଲା, ସେ ବାଲିରେ ପାଣି ଭର୍ତ୍ତି କରିକିରି, ମାନେ ପାଣି ନାହିଁ, ଗୋଟେ ବାଲ୍ଟି, ପାଣି ବାଲ୍ଟିଟାରେ ବାଲି ପକେଇକିରି ସେଇଟା ଏମିତି ବୁଲେଇଲେ ତ ପୁଣି ନୀଳ ଚକ୍ର ଟାଇପର ଗୋଟେ ଆକୃତି ଗଠନ କରିବ। ଆମେ ସେଇଟା ଗାଁକୁ ଗଲେ ପୁରା ଲାଷ୍ଟ ବ୍ଲଗ, ମାନେ ଏଇଟା ସେକେଣ୍ଡ ବ୍ଲଗ, ଲାଷ୍ଟ ବ୍ଲଗ ଦେଖିବେ, ସେ ବ୍ଲଗଟାରେ ଥିବ। ଆଉ ଏବେ ଆମେ ଗୋଟେ 5 ମିନିଟ୍ ମଧ୍ୟରେ ଆମେ ରୁମକୁ ପହଞ୍ଚିଯିବୁ। ଏଇଟା ହଉଛି ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଚାଲ, ଏବେ ଯିବା ରୁମରେ ଡାଇରେକ୍ଟ ଦେଖାହବା।
ଜୟ।
ଆମେ ଦର୍ଶନ କରିକିରି ବାହାରିଲୁ ମନ୍ଦିରରୁ। ଆଉ ଆମେ
ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ଯଦି ମୋବାଇଲ ନବ 1000 ଟଙ୍କା, 1000 ଟଙ୍କା ଫାଇନ।
ନାଇଁ, 1000 ଟଙ୍କା ମୋବାଇଲ ତ ଆଲାଉ ହିଁ ନାହିଁ।
ଆମେ କ୍ୟାମେରା ବାହାରେ କ୍ୟାମେରାଟା ଆଣି ଫଟୋ
ଏବେ ଗୋଟେ ଆମେ ଗୋଟେ ବିଶେଷ ସୂଚନା ମିଳିଲା ଯେ ବାହାରେ ତମେ ଫଟୋ ଉଠେଇବାକୁ ମଧ୍ୟ କ୍ୟାମେରା ଆଣିଥିବ ନା, ସେଇ ମନା ଆପଣମାନଙ୍କୁ। ଆମେ ଗୋଟେ କ୍ୟାମେରା ଯୋଉ ଆଣିଥିଲୁ, ଆପଣ ଦେଖିଥିବେ, ସେ କ୍ୟାମେରାଟା ଫଟୋ ଉଠେଇବା ମନା। ମୋବାଇଲ ଫଟୋ ଉଠେଇବା କିନ୍ତୁ କ୍ୟାମେରା ନୁହେଁ। ଏବେ ପୁରୀ ମନ୍ଦିରଙ୍କର ଚାରି ବେଢା ମାରା ହଉଛି। ଚାରି ବେଢା ମଧ୍ୟ ସେ ରାଉଣ୍ଡ ଟା ଯୋଉ ମନ୍ଦିର ଚାରିପଟ ଯାକ ଗୋଟେ ବେଢା ମାରା ହଉଛି। ଆଉ ମାନେ ଫ୍ରଣ୍ଟ ସାଇଡ ଯାଇକିରି ଗୋଟେ ଫ୍ରଣ୍ଟ ସାଇଡ ଯାଇକିରି ଗୋଟେ କ୍ୟାମେରାମ୍ୟାନ ଅଣା ହେଇଛି।
ଆଇଫୋନ
କ୍ୟାମେରାମ୍ୟାନ ଆମର ଫଟୋ ଉଠେଇବ, ତାକୁ 300 ଟଙ୍କା ଭଡା ଦେଇ ରଖା ହେଇଛି।
ଆଉ ପୁରୀ ପ୍ରପର ପୁରୀ ଏଟା ଏମିତି ଗୋଟେ ଖେଳ ଅଛି ମାନେ ଏଟା ନାଇଁ, ଖେଳିବୁ ନା।
କ୍ୟାମେରା ଲାଗିଛି।
କ୍ୟାମେରା କୋଉଠି ଲାଗିଛି?
ଚାରିଟା କ୍ୟାମେରା ଲାଗିଛି।
ନାଇଁ, ଖେଳିବିନି, ଜଷ୍ଟ ଏମିତି ଗୋଟେ ଏଟା ପାଇକ ପାଇକ ଜାଣିଛନ୍ତି କି?
ଭିଡିଓ କରୁଛୁ।
ନାଇଁ, ଭିଡିଓ ଆରେ।
ଆମର ଏଇଟା ପର୍ସନାଲ ଭିଡିଓ।
ଆମର ସେଟା ଯୋଉ ଆପଣ ଖୋର୍ଦ୍ଧା ଜାଣିଛନ୍ତି, ଖୋର୍ଦ୍ଧା।
ହଉ, ଦେ ଦେ ଦେ।
Hero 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 hero.
ଏ ହୋମ ଗାର୍ଡ ଟୁ ଏ କ୍ୟାମେରା ଲେନ୍ସ ଭାଙ୍ଗିଯିବ।
ଏଇଟା ଗୋଟେ।
ଭାଇ, ଏବେ ଆମେ ଯୋଉ ପୁରୀର ଗୋଟେ ଚାରି ବେଢା ମାରୁଥିଲୁ, ମାନେ ସେ କ୍ୟାମେରା ଗୁଡା ଶାନ୍ତନୁ ଆଣିଛି, ସେ କ୍ୟାମେରାଟା ଦେଖିଥିବେ। ସେ କ୍ୟାମେରାରେ ଫଟୋ ଉଠେଇଲେ ସାଇଡରେ ସେ ହୋମ ଗାର୍ଡ ଯା କହିଲେ କି ଭାଇ, ଫଟୋ ଉଠେଇ ଆଲାଉ ନାହିଁ, କିନ୍ତୁ ଫ୍ରଣ୍ଟ ସାଇଡ ଉଠେଇ ପାରିବ। ଭାଇ, ଏଇଟା କୋଉ ଟାଇପର ଲଜିକ ଆପଣମାନେ କହିଲେ? ନାଇଁ, ମାନେ କିଏ ଯଦି ଆର କଣ ନିୟମଟା ଜାଣିଥିବ, ପ୍ଲିଜ କମେଣ୍ଟରେ କହିବ। ଏବେ ଆମେ ପାଣି ପିଇବାକୁ ପଳେଇ ଆସିଲୁ। ପାଣି ଦେଇଥିଲେ, ପାଣି ପିଇକିରି ସେ ଫ୍ରଣ୍ଟ ସାଇଡ ଶାନ୍ତନୁର କ୍ୟାମେରା ଫଟୋ ଉଠେଇ ସେଠିକି ଯିବା ଏବେ।
बोल आनंद एक बार हरि बोल, और एक बार हरि।
ଫଟୋ ସୁଟ୍ ଚାଲିଛି। Hero, hero, hero. ଏଇଟା ଆମର ଫଟୋ ସୁଟ୍ ଚାଲିଛି ଆଉ ଆମର କିଶୋର କ୍ୟାମେରାମ୍ୟାନ। ଆଉ ଫଟୋ ସୁଟ୍ ସରିଲା ପରେ ବାହାରି ଯିବୁ ରୁମ୍। ଦେଖନ୍ତୁ, ତମେ କୁଆଡେ ଗଲେ ରେ?
ହ୍ୟାଲୋ।
ଆଉ ତମେ କୁଆଡେ ଗାୟବ ହେଇଯାଇଥିଲ?
ଆମେ ଯାଇଥିଲୁ ଟିକେ ଗୋସ୍ୱାମୀ ଲଜରେ, କେମିତି କଣ ରେଣ୍ଟ ପଚାରିବାକୁ, ଲାଜ ଲାଗିଲା ଆଉ ଗଲୁ।
ଏଠି ପଳେଇ ଆସିଲୁ ଆମେ। ତ ଏବେ ସବୁ କାମ ସରିଲା, ଏବେ ଡାଇରେକ୍ଟ ରୁମକୁ ଯିବା, ଟିକେ ଆରାମ କରିବା, ପୁଣି କାଲି ସକାଳୁ ବାହାରିବା। ଗଗନ ଭାଇ ଟିକେ ହେଲ୍ପ କରୁଛନ୍ତି।
ଚାଲ।
ଏଇ ଟାଇପରେ ମାନେ ଆଗେ ପଡିଛି।
ଚାଲନ୍ତୁ।
ତୁ ଭଲ ଭଲ କାଇଁ ହଉଛୁ ରେ?
ଆସ, ଆସ, ଆସ।
ପଡିଛି। ତ ଏବେ ଆମେ ଏଇ ଅବସ୍ଥାରେ ଏବେ ରୁମକୁ ଗମନ କରିବୁ। ଚାଲନ୍ତୁ ଯିବା। ଗଗନ ଏଇ ସାହସ ଦେଖେଇକି ସିନା ଚାନ୍ଦୁ କରିଦେଇଥିଲେ, କିନ୍ତୁ ପାୱାର ହେଲାନି, ସେଥିପାଇଁ ଅଧା ବାଟରୁ ଓହ୍ଲେଇ ଦେଲେ। କଣ?
ଭାଷା ବାହାରିବ, ମୁଁ ତୋତେ ନେଇପାରିବି, ତୁ ହଲ ହଲ ହଉନୁ, ମୁଁ ନେଇଛି ଏବେ ଏଇଠୁ ଧରିଛି।
ହଲ ହଲ କଣ ରେ?
ଏଇଠୁ ରୁମ୍ ଯାଇ ଧରିଛି।
ତୁ ତ କହିଲୁ କେତେ କିଲୋ ହବୁ ରେ, ଇନ କାଇଁ ୱାଟା ମାରିଲୁ, ହଗି ପକେଇଲା। ତ ଏବେ ଆମେ ରୁମକୁ ଯାଉଛୁ। ମହାପ୍ରଭୁଙ୍କର ଚାରି ମାନେ ଏପଟେ ଆସିକି ଏପଟେ ରାଉଣ୍ଡଟା ମାରିକି ଯାଉଛୁ ଏବେ। କଣ କହିଲୁ?
ଫଟୋଟା।
ଫଟୋ ଯେ ଆମେ ତ ଏବେ ଦି ତିନିଟା ଫଟୋ ଉଠୁଛି, ତାର ରୁମ୍ ଗଲେ ବ୍ଲଗଟା ଏଣ୍ଡ କରିଦବା। ଆଉ ଜୟ ବଜରଙ୍ଗବାଲି। ଏଇଟା ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଏପଟେ ଏଇଟା କୋଉ ଦ୍ୱାରରେ ଗଗନ?
ପଶ୍ଚିମ, ଏଇଟା ଉତ୍ତର ଦ୍ୱାର।
ଏଇଟା ଦେଖନ୍ତୁ, ଗୋଟେ ଧଳା ଘୋଡା ଆଉ ଗୋଟେ କଳା ଘୋଡା ଅଛନ୍ତି।
ଅଶ୍ୱ ଦ୍ୱାର।
ସେଇଟା କୋଉ ଦ୍ୱାର, ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟରେ ଜଣେଇବେ। ଚାଲ ପଳେଇବା ଏବେ ରୁମ୍। ତ ଅଧା ପାଣି ସେ ପାଇପ୍ ପୁରା ପଡୁଛି।
ତ ଆମେ ଯେମିତି ଠାକୁରଙ୍କ ଦର୍ଶନ କରିସାରିଲା ପରେ ଯେମିତି ଫଟୋ ଉଠେଇବାଟା ଉଠେଇଲୁ, ବୁଲାବୁଲି ବି କଲୁ, ବହୁତ ଟାଇମ୍ ହେଇଗଲାଣି। ଏବେ ଆସି ଟାଇମ୍ 11ଟା ଅଧେ ହେଲାଣି। ତ ଏବେ ରୁମକୁ ପଳେଇ ଆସିଛୁ, ସମସ୍ତେ ରେଷ୍ଟ କରୁଛନ୍ତି। କାଲି ସକାଳେ ଆମେ ପୁଣି ପ୍ରାୟ 5ଟା 5:30ରେ ଏଇଠୁ ଚନ୍ଦ୍ରଭାଗା ଯିବାକୁ ପଡିବ, କୋଣାର୍କ ମନ୍ଦିର। ଏଠି ବି ଏମିତି ବୁଲାବୁଲି ଟିକେ ଅଛି। ଆପଣଙ୍କୁ ଯଦି ବିକାଶର ଆରଜେ ବିକୁ ବ୍ଲଗର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଏବେ ଜଳଖିଆ ଟିକେ ହେଲା, ଦହିବରା।
ଆମେ କୋଣାର୍କ ଯିବା ପାଇଁ ବସରେ ବସି ପଡ଼ିଛୁ।
ମତେ ଏବେ ଛାଡ଼ି ଦେଇକି ପଳେଇଲେଣି ଶାନ୍ତନୁ ଆଉ ଗଗନ।
ଗଗନ, ଗଗନ, ମୁଁ ଅଛି ରେ ଏଇଠି ଭାଇ।
ତ ଏବେ ଜଷ୍ଟ ଆସି ପହଞ୍ଚିଲୁ କୋଣାର୍କ ମନ୍ଦିର, ମାନେ ଟେମ୍ପଲରେ। ମୁଁ ଏବେ କୋଣାର୍କ ମନ୍ଦିର ଆସିକି ଗୋଟେ କ୍ୟାମେରାମ୍ୟାନ୍ ହେଇଗଲେଣି। ଆଉ ପର ପର୍ସନ୍ 10 ଟଙ୍କା। ଆଣ୍ଡ ଏବେ ଫଟୋ ଉଠାରେ ବ୍ୟସ୍ତ ସମସ୍ତେ। ତ ଏଇଟା ହେଉଛି କୋଣାର୍କ ମନ୍ଦିର।